ବର୍ତ୍ତମାନ 12,000 ସରକାରୀ ଚାକିରିଆ ମାନେ ରାସନ କାର୍ଡ଼ ଫେରେଇଲେଣି। ମାନେ ଏମାନେ ଲୁଚିକି ଖାଉଥିଲେ, ଆହୁରି କେତେ ଥିବେ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। କ'ଣ କହିବେ ସାର୍?
ପୁରା ଏକବାରେ ନା ସେ ପୁରା ଖୋଳ କରିଦେଇଛନ୍ତି। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗୋଟେ ଏଭଳି ଗଭର୍ଣ୍ଣମେଣ୍ଟ, ସେ ପୁରା ଖୋଳ କରିଦେଇଛନ୍ତି। ଏଇଠି ରାସନ କାର୍ଡ଼ ପାଇଁ ଗରିବ ଲୋକ ଆମେ ଯାଉ, ଆମକୁ ଧର ଯାହାର ପରିବାର 6 ଜଣ, 6 ପଞ୍ଚା 30 କିଲୋ ଚାଉଳ ମିଳିବା କଥା, ଡିଲର ମାନେ ମନମାନି କରି ସେ କିଲେ ଲେଖା ଚାଉଳ କାଟି ନେଉଛନ୍ତି। ପଚାରିଲା ବେଳକୁ କହିଲେ ଆମର ସିଆଡ଼କୁ ଅର୍ଡ଼ର ଅଛି।
ସତରେ?
ସତ, ଏଇଟା ପୁରା 100% ମୁଁ ପ୍ରୁଫ୍ ରଖିଛି, ସେଥିରେ କିଛି ନାହିଁ। ଯେଉଁଠି ଯେଉଁଠି ବିଜେଡ଼ିର MLA ମାନେ ଅଛନ୍ତି, ସବୁ ସଲାସୁତୁରା କରୁଛନ୍ତି। ଏଇଟା ପୁରା ଏକବାରେ ବ୍ଲକକୁ ଯାଆନ୍ତୁ, ସେଇ ଅବସ୍ଥା। ବ୍ଲକରେ ମୁଁ ଗୋଟେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଗଲି, ଆପ୍ଲାଏ ଅନଲାଇନ୍ରେ କଲି, ରିସିପ୍ଟଟା ବ୍ଲକରେ ଦିଆହେବନି, କହିଲା ଏବେ ହେଇନାହିଁ, ଏବେ ନାହିଁ। ଆଉ ସେ ମନକୁ ମନ ସେ ତାର କରିଦେଉଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ନେଇ ଫୋପାଡ଼ି ଦେଲେ, ଚାଲି ଆସିଲୁ। ସୁଭଦ୍ରା ଯୋଜନା ପାଇଁ ଆମେ ଆପ୍ଲାଏ କରିବା ପାଇଁ ଗଲୁ ଯେଉଁଠି ଅନଲାଇନ୍ରେ, ସେ ଆମର କାଗଜପତ୍ର ରଖିଦେଲେ, କହିଲେ ରଖିଦେଇଥା, ନେଟ୍ ହେଲେ ଆମେ ରାତିରେ କରିବୁ। 3 ଦିନ ରଖିଲେ, 4 ଦିନ ବେଳକୁ ଯେତେବେଳେ କ'ଣ ନା ଆମକୁ ଉପରୁ ଅର୍ଡ଼ର ଅଛି ଯେ ଆପଣଙ୍କର ଏଇଟା ହେଇପାରିବ ନାହିଁ।
ଆଚ୍ଛା, ଆପଣ ବିଜେପି ଲୋକ ନା ବିଜେଡ଼ି ଲୋକ?
ମୁଁ ସତ କହିବା ମୁଁ ଚାରିଥର ପାଞ୍ଚ ଥର, ମାନେ ଚାରିଥର ବିଜେଡ଼ିକୁ ଭୋଟ ଦେଇକିରି ଆମେ ଗୋଟିଏ ସିଙ୍ଗଲ ପଇସା ନ ପାଇକିରି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ଗୁଡ଼ାକର ଏବଂ କାମ ଗୁଡ଼ାକର ହେଇକି ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଏଇଥରକ ଆମେ ଭୋଟ ଦେଇଛୁ।
ହଁ, ସତ କହିବେ। ଛାତିରେ ହାତ ଲଗେଇ। ପ୍ରଭାବିତ ହେଇକି। ବିଜେଡିରୁ ଡେଇଁ ପଡ଼ିଥିଲ।
ଦେଇବୁ ତ, ଆଉ କିଛି ତ ନାହିଁ ଆଉ ଯାହା।
ତମର ସୁଭଦ୍ରା ଯୋଜନା କାହିଁକି କାଟିଦେଲେ?
କାଟିଦେଲେ, କାଟିଲେନି, ସେ କରେଇଲେନି, କହିଲେ ଆମକୁ ଉପରୁ ଅର୍ଡ଼ର ଅଛି। ତା ମାନେ ବିଜେପିର ସେଇଟା ବିଜେଡ଼ିର MLA, ତେଣୁ ସେମାନେ ଚାପ କରିଦେଇଛନ୍ତି ଅନେକ ଜାଗାରେ, ତମେ କରନା, ତାଙ୍କୁ ପକେଇ ରଖ। ବହୁତ ହେଇଛି।
ଏମିତି କ'ଣ ହୁଏ? ଏମିତି ହୁଏ?
ହେଇଛି, ହେଇଛି, ହେଇଛି।
ଆପଣ କୋଉ ନିର୍ବାଚନ ମଣ୍ଡଳୀ?
ଆମର ଏରସମା ବାଲିକୁଦା।
ତମେ ଜଗତସିଂହପୁରିଆ ଲୋକ? ଆରେ ହେଇ, ତମର ବା ପ୍ରଶାନ୍ତ ବାବୁ ଏରିଆ ସେପଟ ନା କଣ?
ପ୍ରଶାନ୍ତ ବାବୁ ଆମ ଘର ହେଉଛି ତିତିରା, ଦରଡ଼ା ତିତିରା ତାଙ୍କ ଘର। ସେ ଜଗତସିଂହପୁରର MLA Prashant.
ଆପଣଙ୍କର MLA କିଏ?
ଶାରଦା ଜେନା।
ସିଏ ବୁଝୁନାହାନ୍ତି ନା ବିଜେଡି ଲୋକ?
ଦେଖା ନାହିଁ, ଦେଖା ନାହିଁ। ସେ ବିଜେଡ଼ି ଲୋକ, ତାର ଦେଖା ନାହିଁ। ସେ ଖାଲି ଦେଖା ହେଲେ ଭାଇ ଭଲ।
ଟିଟୁ ବାବୁ ଯଦି ଯାଉନାହାନ୍ତି, ବିଧାୟକ ଅଛନ୍ତି ଜଗତସିଂହପୁର, ଅମରେନ୍ଦ୍ର ଦାସ।
କାଉ ଦେଖା କରିବାର ନାହିଁ। ମନ ବୁଝିଗଲା, ଏବେ ଧର୍ମ ରାସ୍ତାରେ ଚାଲିବୁ, ଠିକ୍ ରାସ୍ତାରେ ଆମେ ଚାଲିବୁ।
ତମେ ତ ଧର୍ମ ମାଳି ପକେଇଛ।
ହେଲା କି? ତେଣୁକରି ଏ ସବୁ ଗଭର୍ଣ୍ଣମେଣ୍ଟକୁ ଆମେ ପରୀକ୍ଷା କଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଆମେ ପରୀକ୍ଷା କରି ଦେଖି ସାରିଛୁ, ବିଜେଡ଼ି ବି ଦେଖି ସାରିଲୁ, ବିଜେପିକୁ ଆମେ ଏବେ ଭୋଟ ଦେଇଛୁ।
ବିଜେଡି?
କ'ଣ ସେ କରୁଛି ଆମେ ଅପେକ୍ଷାରେ ରହିବୁ, ଆଉ କିଛି କରିବୁ ନାହିଁ। କେତେ ଗୁଡ଼ା କହିଲେ ଗରିବ ଲୋକଙ୍କର।
ଫାଇନାଲ କଥା କହିବା, ତିନୋଟି ଦଳକୁ ତମେ ଚାଖି ସାରିଲଣି ତ, ଚାଖିଲା ପରେ ବିଜେପି, ବିଜେଡ଼ି ଆଉ କଂଗ୍ରେସ, କିଏ ଲୁଣିଆ, କିଏ ପିତା, କିଏ ମିଠା?
ବର୍ତ୍ତମାନ ଲୁଣିଆ ପିତା ବିଚାର କରିବା ପାଇଁ ହେଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟର ହେଉଛି ଦାଦାଗିରି।
କଂଗ୍ରେସର?
ହଁ।
କଂଗ୍ରେସ ହେଉଛି ଦାଦାଗିରି।
ଦାଦାଗିରି ଗଭର୍ଣ୍ଣମେଣ୍ଟ। ମୁଁ ନିଜେ ଅଙ୍ଗ ଲିଭେଇଛି ଦାଦାଗିରି ଗଭର୍ଣ୍ଣମେଣ୍ଟ। ଏ ତମ ଗୋଟେ ସୁର ରାଉତରାୟ ଦେଖୁନ, ବୋବଉଛି ସେଠି ଗୋଟେ ବସିକିରି।
ସୁରଜା, ଓ ସୁରଜା, ମାଡ଼ି ଚାଲ।
ହେଲା କି? ତା ମାଡ଼ି ଚାଲ। ତା ବଡ଼ ପୁଅଟେ ଅଛି ସିଦ୍ଧାର୍ଥ ରାଉତରାୟ, ଭଦ୍ରଲୋକ, ଭଦ୍ର ବଢ଼ିଆ ପିଲାଟେ। ହଁ, ଆଉ ମନ୍ମଥ ବିଷୟରେ ମୁଁ ଜାଣିନି, କହିପାରିବିନି। ଆଉ ସୁର ତ ସେ ଯାହା ହଉ, ଆବେ ଚାବେ ଚାବେ ଆବେ ସେ ସେ ତାର ଚଲେଇଛି ଯାତ୍ରା।
ଫେରି? ଆଚ୍ଛା ହଉ, ତ ବିଜେପି କଥା କଣ, ବିଜେଡି କଥା କଣ କହିବେ?
ବିଜେଡ଼ିରେ ଆଜ୍ଞା, ପୁରା ଆଜ୍ଞା।
ଆଜ୍ଞା କହି।
ଆଜ୍ଞା କହି ଆଣିରେ କିଳା, ଖୋଲା କଥା ଇଏ।
ଆଚ୍ଛା, ଆଉ ବିଜେପିରେ?
ଆମେ ଦେଖୁଛୁ, ଆମେ ଦେଖନ୍ତୁ, ଭୂମିହୀନ ଲୋକମାନଙ୍କ ପାଇଁ ସବୁ ଆପ୍ଲାଏ ହେଲା, ହେଲା କି? ସେଇଠୁ ପ୍ରକୃତ ବାସ୍ତବରେ ଯେଉଁମାନେ ଭୂମିହୀନ, ବାସ୍ତବରେ ଯେଉଁମାନେ ଆଜ୍ଞା, ସେମାନଙ୍କ ଫର୍ମ ଯାଇକି ସେଠି ପଡ଼ିଛି, ସେଠି ଚାପି ଦିଆହେଉଛି। ଏ କେତେ କରପ୍ଟେଡ଼ ଚାଲିଛି ଆଜ୍ଞା, ଆମେ ଦେଖି ସାରିଲୁଣି। ଆଉ ଦେଖି ଦେଖି ବିଜେପିକୁ ଦେଇଛୁ।
ଆଚ୍ଛା, ବିଜେପି କେମିତିକା?
ବିଜେପି ତ ବର୍ତ୍ତମାନ ସରକାରକୁ ଆସିଛି, ଯଦିଓ ବର୍ତ୍ତମାନ ତାକୁ ସମୟ ଦେବା ପାଇଁ ପଡ଼ିବ। ମିନିମମ୍ 2 ବର୍ଷ ସମୟ ନଦେଲେ ଆମେ ତା ବିଷୟରେ କିଛି କହିପାରିବୁ ନାହିଁ।
ତ ବର୍ତ୍ତମାନ ଆପଣମାନେ ବିଚାର କରିବେ କିଏ ଖଟା, କିଏ ଲୁଣିଆ, କିଏ ପିତା, କିଏ ମିଠା।